ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଆମ ଅନ୍ତଃସ୍ରାବୀ ଗ୍ରନ୍ଥିର ପ୍ରଥମ ତଥା ମୁଖ୍ୟ ଗ୍ରନ୍ଥି ହାଇପୋଥାଲାମସ୍ ବିଷୟରେ ଡିସ୍କସନ୍ କରିଥିଲେ। ଏ ଭିଡ଼ିଓରେ ଆମେ ଆଉ ଗୋଟେ ଗ୍ରନ୍ଥି, ସେଟା ମଧ୍ୟ ଗୋଟେ ବହୁତ ବଡ଼ ମୁଖ୍ୟ ଗ୍ରନ୍ଥି, ତା ନାଁ ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି, ସେ ବିଷୟରେ ଡିସ୍କସନ୍ କରିବା। ପିଲେ, ମନେ ପକାଅ, ଯେତେବେଳେ ଆମେ ମସ୍ତିଷ୍କର ଗଠନ ପଢ଼ିଥିଲେ, ସେଠି ଆମେ ଡିସ୍କସ୍ କରିଥିଲେ ଯେ ହାଇପୋଥାଲାମସ୍ ସହ ପିଟ୍ୟୁଟାରୀ ନାମକ ଗୋଟିଏ ଗ୍ରନ୍ଥି ଗୋଟିଏ ଛୋଟ ବୃନ୍ତ ସହ ସଂଯୁକ୍ତ ହେଇଛି। ମାନେ ସପୋଜ ଯଦି ଏଇଟା ହାଇପୋଥାଲାମସ୍ ହୁଏ, ତେବେ ପିଟ୍ୟୁଟାରୀ ଗ୍ରନ୍ଥିଟି ଗୋଟେ ବୃନ୍ତରେ, ଏଇଟା ହେଲା ସେଇ ବୃନ୍ତ ପିଲେ, ଏଇଟା ହେଲା ବୃନ୍ତ, ଆଉ ଏଇ ଯେଉଁ ପାର୍ଟଟା, ଏଇଟା ହେଉଛି ସେଇ ପିଟ୍ୟୁଟାରୀ ଗ୍ରନ୍ଥି। ଓକେ, ତାହେଲେ ପିଟ୍ୟୁଟାରୀ ଗ୍ରନ୍ଥିଟି ଗୋଟିଏ ବୃନ୍ତ ସହିତ କାହା ସହିତ ଲାଗିଛି ପିଲେ? ନା ହାଇପୋଥାଲାମସ୍ ସହିତ ସଂଯୁକ୍ତ ହୋଇଥାଏ। ପିଲେ, ଏଇ ଯେଉଁ ପିଟ୍ୟୁଟାରୀ ଗ୍ରନ୍ଥି ରହିଲା, ଏ ପିଟ୍ୟୁଟାରୀ ଗ୍ରନ୍ଥିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ଦେଖ ପିଲେ, ପିଟ୍ୟୁଟାରୀ ଗ୍ରନ୍ଥିକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। କ'ଣ କ'ଣ ନା ପ୍ରଥମ ଭାଗକୁ ଆମେ କହିବା ଆଡେନୋ ହାଇପୋଫାଇସିସ୍ ଆଣ୍ଡ ଦ୍ୱିତୀୟ ଅଂଶଟିକୁ ଆମେ କହିବା ନ୍ୟୁରୋହାଇପୋଫାଇସିସ୍। ଏ ଆଡେନୋହାଇପୋଫାଇସିସ୍, ନ୍ୟୁରୋହାଇପୋଫାଇସିସ୍ ବିଷୟରେ ତମେ ହାୟର କ୍ଲାସେସରେ ଆହୁରି ବହୁତ କଥା ଜାଣିପାରିବ। ଆମ ବହିରେ ଯେତିକି ଦେଇଛି, ଆମେ ସେତିକି ଆଗ ଡିସ୍କସନ୍ କରିଦେବା। ତେବେ ଏଇ ପିଟ୍ୟୁଟାରୀ ଗ୍ରନ୍ଥିରୁ ବିଭିନ୍ନ ପ୍ରକାର ହରମୋନ କ୍ଷରଣ ହେବ। ଯଦି ପିଟ୍ୟୁଟାରୀର ଦୁଇଟି ଭାଗ ଅଛି, ତାମାନେ ପ୍ରଥମ ଭାଗ ଅର୍ଥାତ୍ ଆଡେନୋହାଇପୋଫାଇସିସ୍ରୁ କିଛି ହରମୋନ କ୍ଷରିତ ହେବ, ନ୍ୟୁରୋହାଇପୋଫାଇସିସ୍ରୁ କିଛି ହରମୋନ କ୍ଷରିତ ହେବ। ଏ ଭିଡ଼ିଓରେ ଆମେ କେବଳ ଆଡେନୋହାଇପୋଫାଇସିସ୍ରୁ କ୍ଷରିତ ହରମୋନ ବିଷୟରେ ଡିସ୍କସନ୍ କରିବା। ତାହେଲେ ଆସ ଆମେ ଜାଣିବା ଯେ ଆଡେନୋହାଇପୋଫାଇସିସ୍ରୁ କେଉଁ କେଉଁ ହରମୋନ ବାହାରୁଛି ଏବଂ ସେ ହରମୋନ ମାନଙ୍କର କାର୍ଯ୍ୟ କ'ଣ। ପିଲେ, ଆଡେନୋହାଇପୋଫାଇସିସ୍ରୁ ନିର୍ଗତ ପ୍ରଥମ ହରମୋନର ନାଁ ହେଉଛି ଗ୍ରୋଥ ହରମୋନ। ଗ୍ରୋଥ ହରମୋନ, ତାକୁ ସର୍ଟ ଫର୍ମରେ ଲେଖାଯାଏ GH। ପିଲେ, ତମେ ସର୍ଟ ଫର୍ମ ବି ମନେ ରଖୁଥିବ, କାହିଁକି ନା ବେଳେବେଳେ ଅବଜେକ୍ଟିଭ କୋଶ୍ଚିନ୍ରେ ସେ ହରମୋନର ନାଁ ନ ଦେଇକି କେବଳ ତାର ସର୍ଟ ଫର୍ମକୁ ଅପସନରେ ଦେଇଥିବ। ତ ତମେ ସର୍ଟ ଫର୍ମ ନ ଜାଣିଥିଲେ ତମେ ଆନ୍ସର ଦେଇପାରିବନି। ତ ତମେ ହରମୋନର ନାଁ ଆଉ ତା ପାଇଁ ୟୁଜ୍ ହେଉଥିବା ସର୍ଟ ଫର୍ମକୁ ବି ମନେ ରଖିବାକୁ ଚେଷ୍ଟା କରିବ। ତ ପ୍ରଥମ ହରମୋନ ନାଁ ହେଲା ଗ୍ରୋଥ ହରମୋନ। ଗ୍ରୋଥ ହରମୋନର କାମ କ'ଣ ପିଲେ? ନା ତା ନାଁରୁ ଜଣାପଡ଼ୁଛି ତା କାମ କ'ଣ ହେଇଥିବ ନା ସେ ଆମ ଶରୀରର ବୃଦ୍ଧି ଏବଂ ବିକାଶ କରାଏ, ଗ୍ରୋଥ କରାଏ। ଗ୍ରୋଥ କରାଉଛି ବୋଲି ତା ନାଁ ହେଲା ଗ୍ରୋଥ ହରମୋନ। କିନ୍ତୁ ଏଇଠି ତମେ କେତେଟା ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। କ'ଣ ନା ଯଦି ଗୋଟେ ପିଲାର ବହୁତ ଛୋଟବେଳୁ ଗ୍ରୋଥ ହରମୋନ କମ୍ ରିଲିଜ୍ ହେଲା, ଆମେ କ'ଣ କହିଲେ? ଗ୍ରୋଥ ହରମୋନ ରିଲିଜ୍ ହେଲେ ବା ପିଟ୍ୟୁଟାରୀ ଗ୍ରନ୍ଥିରୁ ଗ୍ରୋଥ ହରମୋନଟା ନିର୍ଗତ ହେଲେ ପିଲାର ବୃଦ୍ଧି ଆଉ ବିକାଶ ହେବ। ଯଦି ପିଲାର ଛୋଟବେଳୁ ଗ୍ରୋଥ ହରମୋନ ଯେତିକି ପରିମାଣରେ ବାହାରିବା କଥା ସେତିକି ପରିମାଣ ନିର୍ଗତ ହେଲା ନାହିଁ, ତେବେ କ'ଣ ହେବ ନା ତାର ଗ୍ରୋଥ ଠିକ୍ ଭାବେ ହେବ ନାହିଁ ଏବଂ ପିଲାଟିର ଶରୀର ବାମନ ପ୍ରାୟ ହେବ। ତାକୁ ଆମେ ବାମନତ୍ୱ ବୋଲି କହିଥାଉ। ତାହେଲେ ମନେ ରଖ, ଯଦି ଗ୍ରୋଥ ହରମୋନ କମ୍ ନିର୍ଗତ ହେଲା, ତେବେ ସେ କଣ୍ଡିସନକୁ ଆମେ କ'ଣ କହିବା? ବାମନତ୍ୱ ବା ଇଂଲିଶରେ ଡ୍ୱାର୍ଫିଜିମ୍। ଡ୍ୱାର୍ଫ ମାନେ ହେଲା ପିଲେ ବାମନ। ତ ସେ ବାମନ ପ୍ରାୟ ହବ। ବାମନ ମାନେ ଆକାରରେ ଛୋଟ ହବ ଏବଂ ଗେଡ଼ା ହବ ବହୁତ। ତାର ହାତର ଆଙ୍ଗୁଠି ଗୁଡ଼ାର ଷ୍ଟ୍ରକ୍ଚର ଟିକେ ଛୋଟ ଛୋଟ ହବ, ପାଦର ଆଙ୍ଗୁଠି ଛୋଟ ହବ, ତାର ଯେଉଁ ହାତ ଏବଂ ଗୋଡ଼ର ବୋନ୍ ଗୁଡ଼ା ସ୍ଲାଇଟଲି ବଙ୍କା ହେବେ ଏବଂ ବହୁତ ଛୋଟ ହେବେ। ଏଇସବୁ କ୍ୟାରେକ୍ଟର ଦେଖାଯିବ। ଓକେ, ତ ଏଇଟା ଗୋଟେ ପଏଣ୍ଟ ମନେ ରଖିଲ, ଯଦି ଗ୍ରୋଥ ହରମୋନ କମ୍ ରିଲିଜ୍ ହେଲା। ଯଦି ଗ୍ରୋଥ ହରମୋନ ଗୋଟେ ପିଲାର ଛୋଟବେଳୁ ଅଧିକ ରିଲିଜ୍ ହେଲା, ମାନେ ଯେତିକି ଦରକାର ତାଠୁ ଅଧିକ ପରିମାଣରେ ଯଦି ବାହାରିଲା, ତେବେ କ'ଣ ହେବ ନା ସେ ବ୍ୟକ୍ତିର ହାଇଟ୍, ଉଚ୍ଚତା 8ରୁ 9 ଫୁଟ ପର୍ଯ୍ୟନ୍ତ ହେବ। ଆଉ 8ରୁ 9 ଫୁଟ ହେବା ଫଳରେ ସେ କଣ୍ଡିସନକୁ ଆମେ ଅତି କାୟିକତ୍ୱ ବୋଲି କହୁଛେ। ଅତି କାୟିକତ୍ୱ ବା ଇଂଲିଶରେ ଗିଗାଣ୍ଟିଜିମ୍। ଅତି ମାନେ କ'ଣ ପିଲେ? ଅଧିକ।
କାୟିକ ମାନେ କ'ଣ? କାୟା ମାନେ ହେଲା ଶରୀର। ତ ଶରୀରର ଅତ୍ୟଧିକ ବୃଦ୍ଧି ହେବାକୁ ଆମେ ଅତି କାୟିକତ୍ୱ ବୋଲି କହୁଛେ। ସେ ଲୋକଟିର ଶରୀର 8ରୁ 9 ଫୁଟ ପର୍ଯ୍ୟନ୍ତ ହେଇପାରିବ। ତମ ଆଗରେ ବହୁତ ସାରା ଏକ୍ଜାମ୍ପଲ ଯେଉଁମାନଙ୍କର ତମେ ଖୋଜିଲେ ପାଇପାରିବ, ଯେଉଁମାନେ ଅତି କାୟିକତ୍ୱ ରୋଗରେ ପୀଡ଼ିତ। ସେଟା ତ ଗୋଟେ ରୋଗ କୁହାଯାଇପାରିବନି, ଗୋଟେ କଣ୍ଡିସନ, ଯେଉଁ କଣ୍ଡିସନରେ ସେମାନଙ୍କ ହାଇଟ୍ 8ରୁ 9 ଫୁଟ ପର୍ଯ୍ୟନ୍ତ ହୋଇଯାଇଛି। ତାହେଲେ ତମେ ଜାଣିଲ ପିଲେ, ଗ୍ରୋଥ ହରମୋନର କାମ କ'ଣ ଏବଂ ସେ ହରମୋନ କମ୍ ନିର୍ଗତ ହେଲେ କ'ଣ ହେବ, ଅଧିକ ନିର୍ଗତ ହେଲେ କ'ଣ ହେବ। ଓକେ, ଏବେ ଆସଯିବା ଆମେ ସେକେଣ୍ଡ ହରମୋନ। ପିଲେ, ସେକେଣ୍ଡ ହରମୋନର ନାଁ ହେଲା ପ୍ରୋଲାକ୍ଟିନ୍ ହରମୋନ। ପ୍ରୋଲାକ୍ଟିନ୍ ହରମୋନ, ତା ସର୍ଟ ଫର୍ମ ହେଉଛି ପିଲେ PR&L। Prolactin short form ହେଉଛି PRL। ୟାର କାମ କ'ଣ ନା, ପ୍ରୋଲାକ୍ଟିନ୍ ହରମୋନର କାମ ହେଉଛି ସେ ମାତୃ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇବ। ଯେତେବେଳେ ଗୋଟେ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ପ୍ରେଗନେନ୍ସି ପିରିୟଡ଼ରେ ଏଇ ହରମୋନ ନିର୍ଗତ ହେବା ଫଳରେ ତାର ସ୍ତନ୍ୟ ଗ୍ରନ୍ଥିରେ ପ୍ରଭାବ ପଡ଼େ ଏବଂ ଜନ୍ମିତ ହେବାକୁ ଥିବା ଶିଶୁ ପାଇଁ ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ତିଆରି ପ୍ରକ୍ରିୟା ଆରମ୍ଭ ହୋଇଯାଏ। ତାହେଲେ ପ୍ରୋଲାକ୍ଟିନ୍ ହରମୋନର କାମ ହେଉଛି ମାତୃ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇ ସେଥିରେ କ୍ଷୀର ତିଆରି କରିବାରେ ସାହାଯ୍ୟ କରେ। ଓକେ ପିଲା, ତାହେଲେ ପ୍ରୋଲାକ୍ଟିନ୍ ହରମୋନର କାମ ବିଷୟରେ ମଧ୍ୟ ତମେ ଜାଣିଲ। ତୃତୀୟ ହରମୋନ ହେଉଛି ପିଲେ ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ। ଏଇ ଯେଉଁ ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ, ଆର କାମ କ'ଣ ଟିକେ ଏଇଟା ଭଲରେ ଦେଖିବ ପିଲେ। ତୃତୀୟ ହରମୋନ ହେଉଛି ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ। ଏଇ ଯେଉଁ ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ, ଆର ସର୍ଟ ଫର୍ମ ହେଉଛି FSH। ଆର କାମ କ'ଣ ପିଲେ ନା, ତୁମ ବହି ଲେଖିଲା ଯେ ସ୍ତ୍ରୀ ଶରୀରରେ ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇବାରେ ସାହାଯ୍ୟ କରେ। ତାହେଲେ ଏଇ ଡିମ୍ବାଶୟ ପୁଟିକାଟି କ'ଣ? ଏ ବିଷୟରେ ଆମେ ଜନନରେ ଆକ୍ଚୁଆଲି ବହୁତ କ୍ଲିଅରଲି ଜାଣିପାରିବା। ତଥାପି ମୁଁ ଏଠି ତୁମକୁ ତା ବିଷୟରେ କିଛି ସମ୍ୟକ ଧାରଣା ଦେବାକୁ ଚେଷ୍ଟା କରିବି। ପିଲେ, ସ୍ତ୍ରୀ ଶରୀରରେ ଦୁଇଟି ଡିମ୍ବାଶୟ ଥାଏ। ଯଦି ଆମେ ସେ ଡିମ୍ବାଶୟର ଗୋଟେ ସେକ୍ସନ କାଟିବା, ମାନେ ଅନୁପ୍ରସ୍ଥ ଛେଦନ କରିବା ଏବଂ ତାକୁ ମାଇକ୍ରୋସ୍କୋପରେ ଦେଖିବା, ତାହେଲେ ସ୍ତ୍ରୀର ଡିମ୍ବାଶୟଟି ଏଇଭଳି ଭାବେ ଦେଖାଯାଏ। ସ୍ତ୍ରୀର ଡିମ୍ବାଶୟରେ ପ୍ରତି ମାସରେ ଗୋଟିଏ ଲେଖାଏଁ ଡିମ୍ବାଣୁ ପୂର୍ଣ୍ଣ ବିକଶିତ ହୁଏ। ପିଲେ, ସେଇ ବିକଶିତ ପ୍ରକ୍ରିୟାରେ କେତେଟା ପ୍ରୋସେସ୍ ସେଠି କ୍ୟାରି ଆଉଟ୍ ହୁଏ ବା କେତେଟା ପ୍ରୋସେସ୍ ସେଠି କାର୍ଯ୍ୟକାରୀ ହେଇଥାଏ। କ'ଣ ହୁଏ ଦେଖ ନା ପିଲେ, ପ୍ରଥମେ ଯେତେବେଳେ ଡିମ୍ବାଣୁ ଜନନ ପ୍ରକ୍ରିୟା ବା ଡିମ୍ବାଣୁର ମ୍ୟାଚୁରିଟି ହେବା ପ୍ରକ୍ରିୟା ଆରମ୍ଭ ହେବ, ସପୋଜ ଏଇଟା ହେଲା ପିଲେ ଗୋଟେ ଡିମ୍ବାଣୁ, ତା ଚାରିପଟେ କିଛି ଫଲିକିଲ୍ କୋଷ ଆସି ରହିଯିବେ। କିଛି ଛୋଟ ଛୋଟ କୋଷମାନେ ଗୁଡ଼େଇ ହେଇକି ତାକୁ ରହିଯାଆନ୍ତି। ସେ ଛୋଟ ଛୋଟ କୋଷର ନାଁ ହେଲା କ'ଣ ପିଲେ ନା ଫଲିକିଲ୍ କୋଷ। ବୁଝିହେଲା? ଯେତେବେଳେ ଗୋଟିଏ ଲେୟାରର ଫଲିକିଲ୍ ଗୁଡ଼େଇ ହେଇକି ରହିଛନ୍ତି, ତା ନାଁ ହେବ ପିଲେ primary follicle। Primary follicle ବା ଓଡ଼ିଆରେ ଆମେ କହିପାରିବା ପ୍ରାଥମିକ ଫଲିକିଲ୍। ଏଇ ଯେଉଁ ଫଲିକିଲ୍ ତିଆରି ହେଲା, ଏଇଟାକୁ ଆମେ ଓଡ଼ିଆରେ କହୁଛେ ଡିମ୍ବାଶୟ ପୁଟିକା। ବୁଝିହେଲା ପିଲେ? ତାପରେ କ'ଣ ହବ ନା, ଏଠି ଗୋଟିଏ ଲେୟାରର ଫଲିକିଲ୍ କୋଷ ଡିମ୍ବାଣୁ ଚାରିପଟେ ଅଛନ୍ତି। ତାପରେ ଦିଟା ଲେୟାରର ତିଆରି ହେଇଯିବେ। ସପୋଜ ଏଇଟା ହେଲା ଡିମ୍ବାଣୁ, ଆ ଚାରିପଟେ ଏବେ ଦିଟା ଲେୟାରର ଫଲିକିଲ୍ କୋଷ ଅଛନ୍ତି। ଏକ, ଦୁଇ, ତିନି, ଚାରି, ଏମିତି। ଏଇଟା ହେଲା ପ୍ରଥମ ଲେୟାର, ତାପରେ ଆସିବ ଦ୍ୱିତୀୟ ଲେୟାର। ତ ଏବେ ଦିଟା ଲେୟାର ଅଛି, ସେତେବେଳେ ତା ନାଁ ହେଇଯିବ ସେକେଣ୍ଡାରୀ ଫଲିକିଲ୍ ବା ଓଡ଼ିଆରେ ଦ୍ୱିତୀୟକ ଫଲିକିଲ୍। ତାପରେ ହେବ ସିଏ ଟର୍ସିଆରୀ ଫଲିକିଲ୍। ଯେତେବେଳେ ପୂର୍ଣ୍ଣ ବିକଶିତ ହେଇଯିବ, ସେତେବେଳେ କେମିତି ଦେଖାଯିବ, ଆମେ ତୃତୀୟକ ବା କେମିତି ତୃତୀୟକ ଫଲିକିଲରେ ପରିଣତ ହେଉଛି, ତାପରେ କେମିତି ମ୍ୟାଚୁର ହେଉଛି, ସେଟା ଆମେ ଭଲରେ ଡିସ୍କସ୍ କରିବା ଜନନ ଚାପ୍ଟରରେ। ଏଠି କେବଳ ତମକୁ ଯେଉଁ ଡିମ୍ବାଶୟ ପୁଟିକାର ବୃଦ୍ଧି ସେ ୱାର୍ଡଟା ଅଛି, ସେ ୱାର୍ଡଟା ବୁଝିବା ପାଇଁ ମୋତେ ଡାଇଗ୍ରାମଟା କରିବାକୁ ପଡୁଛି। ତାହେଲେ ଦେଖ, ଯେତେବେଳେ ପୂର୍ଣ୍ଣ ବିକଶିତ ହେଇଯିବ, ଏବେ ଏଇଟା ହେଉଛି ଡିମ୍ବାଣୁ, ଆ ଚାରିପଟେ ଯେଉଁ ଫଲିକିଲ କୋଷମାନେ ଗୁଡ଼େଇ ହେଇକି ଥିବେ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ଏବେ ଥିବେ। ପିଲେ, ଦେଖ କେମିତି ସେମାନେ ଗୋଟେ ଷ୍ଟ୍ରକ୍ଚର ବା ଆକାର ଧାରଣ କରିଛନ୍ତି, ଏଇଭଳି ଦେଖାଯାଉଥିବେ। ଯେତେବେଳେ ଏଇଭଳି ଅବସ୍ଥାରେ ସେ ପହଞ୍ଚିଯିବେ, ତାଙ୍କ ନାଁ ହେବ ଗ୍ରାଫିଆନ ଫଲିକିଲ। ଗ୍ରାଫିଆନ ଫଲିକିଲ।
ଏଇ ଗ୍ରାଫିଆନ ଫଲିକିଲରେ ପରିଣତ ହେଇଗଲେ ମାନେ ଏବେ ଡିମ୍ବାଶୟ ପୁଟିକା ପୂର୍ଣ୍ଣ ବିକଶିତ ହେଇଗଲା। ତମେ ଦେଖିପାରୁଛ ପିଲେ, ଏଇଟା ହେଲା ପ୍ରଥମ ଡିମ୍ବାଶୟ ପୁଟିକା। ତାପରେ ସେ ଆହୁରି ଡେଭଲପ୍ କରୁଛି, ଆହୁରି ଡେଭଲପ୍ କରୁଛି, ଶେଷରେ ପୂର୍ଣ୍ଣ ବିକଶିତ ହେଉଛି। ତ ଏଇ ଯେଉଁ ପ୍ରାଇମେରୀ ଫଲିକିଲରୁ ଗ୍ରାଫିଆନ ଫଲିକିଲ ହବା ପର୍ଯ୍ୟନ୍ତ ଯେଉଁ ହରମୋନ ଏ କାର୍ଯ୍ୟରେ ସାହାଯ୍ୟ କରେ, ତା ନାଁ ହେଉଛି ଫଲିକିଲ ଷ୍ଟିମୁଲେଟିଂ ହରମୋନ। ସେଇଟାକୁ ହିଁ ଆମେ କହିଲେ ଯେ ଏହା ଡିମ୍ବାଶୟ ପୁଟିକାର ବୃଦ୍ଧିରେ ସାହାଯ୍ୟ କରେ। ଏଇଟା ହେଉଛି ଡିମ୍ବାଶୟ ପୁଟିକା, ସେ କେମିତି ବୃଦ୍ଧି ହେଉଛି ତମେ ଦେଖିପାରୁଛ। ଓକେ, ଏବେ ଆସ ଚତୁର୍ଥ ହରମୋନକୁ ଯିବା। ଚତୁର୍ଥ ହରମୋନ ବି ଆମେ ଏଇ ଡାଇଗ୍ରାମରୁ ବୁଝିଯିବା। ତା ନାଁ ହେଉଛି ପିଲେ ଲ୍ୟୁଟିଲାଇଜିଂ ହରମୋନ। ଲ୍ୟୁଟିଲାଇଜିଂ ହରମୋନ, ତାର ସର୍ଟ ଫର୍ମ ହେଉଛି LH। ତା କାମ କ'ଣ ପିଲେ? ନା ଯେତେବେଳେ ପିଲେ ଗ୍ରାଫିଆନ ଫଲିକିଲରେ ପରିଣତ ହେଇଗଲା ବା ଡିମ୍ବାଶୟ ପୁଟିକା ପୂର୍ଣ୍ଣ ବିକଶିତ ହେଇଗଲା, ସେତେବେଳେ ଏଇ ଡିମ୍ବାଣୁଟି ଏବେ ଡିମ୍ବାଶୟକୁ ଭେଦ କରି ବାହାରକୁ ଆସିବ। ତା ମାନେ କ'ଣ ହବ ଏବେ ନେକ୍ସଟ ପ୍ରୋସେସ୍? ଏବେ ନେକ୍ସଟ ପ୍ରୋସେସ୍ ହବ, ସେ ଡିମ୍ବାଶୟର କାନ୍ଥକୁ ଭେଦ କଲା ଏବଂ ପଳେଇ ଆସିଲା ବାହାରକୁ। କିଏ? ଡିମ୍ବାଣୁ। ତାହେଲେ ଭିତରେ କିଏ ରହିଗଲେ? ଭିତରେ ରହିଗଲେ ଖାଲି ଫଲିକିଲ କୋଷ। ଏଇ ଯେଉଁ ଫଲିକିଲ କୋଷ ତା ଚାରିପଟେ ଗୁଡ଼େଇ ହେଇକି ଥିଲେ, ସେମାନେ ଭିତରେ ରହିଗଲେ, ବାହାରକୁ ପଳେଇ ଆସିଲା ଡିମ୍ବାଣୁ। ବାହାରକୁ ଆସି ସେ କୁଆଡ଼େ ଯିବ, କ'ଣ ହବ, ତାର ନେକ୍ସଟ ପ୍ରୋସେସ୍ କ'ଣ, ସେଟା ଆମେ ଜନନରେ ଦେଖିବା। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ହେଲା, ଏ ପ୍ରକ୍ରିୟାକୁ ଆମେ କହୁଛେ ଡିମ୍ବୋଦୟ। ଡିମ୍ବର ଉଦୟ ହେଲା କୋଉଠୁ? ଡିମ୍ବାଶୟ ଭିତରୁ। ତାହେଲେ ଏଇ ଡିମ୍ବାଶୟ ଭିତରୁ ଡିମ୍ବୋଦୟ ଅର୍ଥ ଡିମ୍ବାଣୁକୁ ଡିମ୍ବାଶୟ ଭିତରୁ ବାହାର କରିବା ପାଇଁ ଯେଉଁ ହରମୋନଟା ଦରକାର, ସେ ହରମୋନର ନାଁ ହେଉଛି ଲ୍ୟୁଟିଲାଇଜିଂ ହରମୋନ। ଯେପର୍ଯ୍ୟନ୍ତ ଲ୍ୟୁଟିଲାଇଜିଂ ହରମୋନ କ୍ଷରଣ ନ ହେଇଛି, ସେ ପର୍ଯ୍ୟନ୍ତ କେବେ ବି ଡିମ୍ବାଣୁ ଡିମ୍ବାଶୟ ଭିତରୁ ବାହାରି ପାରିବ ନାହିଁ। ତ ଡିମ୍ବୋଦୟ କରାଇବାରେ ସାହାଯ୍ୟ କରୁଥିବାରୁ ୟା ନାଁ ହେଇଛି ଲ୍ୟୁଟିଲାଇଜିଂ ହରମୋନ। ଓକେ ପିଲେ, ତାହେଲେ ଚାରିଟା ହରମୋନ ବିଷୟରେ ଜାଣିଲ। ଏବେ ଜାଣିବା 5 ନମ୍ବର ହରମୋନ ବିଷୟରେ। 5 ନମ୍ବର ହରମୋନ କ'ଣ? 5 ନମ୍ବର ହରମୋନର ନାଁ ହେଉଛି ପିଲେ thyroid stimulating hormone. Thyroid stimulating hormone, ତାର ସର୍ଟ ଫର୍ମ ହେଉଛି TSH। ତାହେଲେ TSH ହରମୋନର କାମ କ'ଣ ନା ପିଲେ, ଆମର ଗୋଟେ ଗ୍ରନ୍ଥି ଅଛି, ଯେଉଁ ଗ୍ରନ୍ଥିର ନାଁ ହେଉଛି ଥାଇରଏଡ୍ ଗ୍ରନ୍ଥି। ଆମ ବେକ ପାଖରେ ଅଛି। ଆମେ ପଢ଼ିବା ଆଗକୁ ଥାଇରଏଡ୍ ଗ୍ରନ୍ଥି ବିଷୟରେ। ସେ ଥାଇରଏଡ୍ ଗ୍ରନ୍ଥିରୁ ଗୋଟେ ଥାଇରକ୍ସିନ୍ ହରମୋନ ବାହାରେ। ବୁଝିଗଲା ପିଲେ? ତାହେଲେ ମୋ କଥା ବୁଝ। ଗୋଟେ ଥାଇରଏଡ୍ ଗ୍ରନ୍ଥି ଅଛି, ସେ ଥାଇରଏଡ୍ ଗ୍ରନ୍ଥିରୁ ଯେଉଁ ହରମୋନ ବାହାରିବ, ସେ ହରମୋନ କେତେବେଳେ ବାହାରିବ ନା ଯେତେବେଳେ ପିଟ୍ୟୁଟାରୀରୁ ଆସିକି ତା ପାଖରେ TSH hormone ପହଞ୍ଚିବ। ପିଟ୍ୟୁଟାରୀରୁ TSH hormone ଆସିକି ଯେତେବେଳେ ଥାଇରଏଡ୍ ଗ୍ରନ୍ଥି ପାଖରେ ପହଞ୍ଚିଲା, ସେତେବେଳେ ହିଁ ଥାଇରଏଡ୍ ଗ୍ରନ୍ଥିରୁ କେଉଁ ହରମୋନ ବାହାରିବ? ଥାଇରକ୍ସିନ୍ ହରମୋନ ବାହାରିବ। ତାହେଲେ ଆମେ ଯଦି TSH ର କାମ କ'ଣ ବୋଲି ପଚାରିବା, ତାହେଲେ ତମେ କ'ଣ କହିବ? ତମେ କହିବ TSH ହରମୋନର କାମ ହେଉଛି ଏହା ଥାଇରଏଡ୍ ଗ୍ରନ୍ଥି ଉପରେ ପ୍ରଭାବ ପକାଇ ଥାଇରକ୍ସିନ୍ ହରମୋନ ନିର୍ଗତ କରାଇବାରେ ସାହାଯ୍ୟ କରିଥାଏ। ବୁଝିଲା ପିଲେ? ମୁଁ ଏଇଠି ଟିକେ ତମକୁ ପ୍ରିଭିୟସ୍ ଭିଡ଼ିଓକୁ ନେଇଯିବାକୁ ଚାହେଁ। ମନେ ପକାଅ ପିଲେ, ଆମେ ସେଠି କହିଥିଲେ ଯେ ହାଇପୋଥାଲାମସରୁ ରିଲିଜିଂ ହରମୋନ ବାହାରେ ଆଉ ଇନହିବିଟିଂ ହରମୋନ ବାହାରେ। ଏଇ ପ୍ରୋସେସଟାକୁ ଟିକେ ଏଇଠି ବୁଝ ପିଲେ। ହାଇପୋଥାଲାମସ୍ ଅଛି। ସପୋଜ ଏବେ ମୋ ବଡିରେ ଥାଇରକ୍ସିନ୍ ହରମୋନ ନିର୍ଗତ ହେବାର ଦରକାର ପଡ଼ିଛି, ଥାଇରକ୍ସିନ୍ ହରମୋନର ଜରୁରତ ଅଛି ବା ଦରକାର ଅଛି, ତ ଏବେ ଥାଇରକ୍ସିନ୍ ହରମୋନ ବାହାରିବା ଦରକାର। କେମିତି ବାହାରିବ ନା ପ୍ରଥମେ ହାଇପୋଥାଲାମସରୁ ଗୋଟେ ରିଲିଜିଂ ହରମୋନ ଆସିବ, ତା ନାଁ ହେଉଛି thyroxine releasing hormone. Thyroxine releasing hormone. ସେ ଥାଇରକ୍ସିନ୍ ରିଲିଜିଂ ହରମୋନ ଆସି କ'ଣ କରିବ ନା ପିଟ୍ୟୁଟାରୀ ପାଖରେ ପହଞ୍ଚିବ। କାରଣ ଆମେ କହିଥିଲେ ହାଇପୋଥାଲାମସରୁ ଯେଉଁ ଯେଉଁ ରିଲିଜିଂ ଇନହିବିଟିଂ ହରମୋନ ବାହାରୁଛି, ତାଙ୍କ କାମ ହେଉଛି ସେ ପିଟ୍ୟୁଟାରୀ ଗ୍ରନ୍ଥି ଉପରେ ପ୍ରଭାବ ପକାଇବେ।
ତ ସେ ରିଲିଜିଂ ହରମୋନ୍ ଯେତେବେଳେ ପିଟ୍ୟୁଟାରୀ ଗ୍ରନ୍ଥି ପାଖରେ ଆସି ପହଞ୍ଚିଲା, ତାପରେ ଯାଇ ପିଟ୍ୟୁଟାରୀ TSH hormone ବାହାର କରିବ। ତାପରେ TSH ଯାଇ ଥାଇରଏଡ୍ ଗ୍ରନ୍ଥି ପାଖରେ ପହଞ୍ଚିବ, ସେତେବେଳେ ଥାଇରଏଡ୍ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ ରିଲିଜ୍ ହେଲା। ତାହେଲେ ଜାଣିପାରିଲ ଏବେ କେମିତି ହାଇପୋଥାଲାମସ୍ ପିଟ୍ୟୁଟାରୀ ଗ୍ରନ୍ଥି ଉପରେ ପ୍ରଭାବ ପକାଉଛି? କାରଣ ଯେପର୍ଯ୍ୟନ୍ତ ଥାଇରକ୍ସିନ୍ ରିଲିଜିଂ ହରମୋନ୍ ହାଇପୋଥାଲାମସ୍ ପାଖରୁ ନ ଆସିବ, ସେ ପର୍ଯ୍ୟନ୍ତ ପିଟ୍ୟୁଟାରୀ TSH ବାହାର କରିବ ନାହିଁ। ଆଉ ଯେପର୍ଯ୍ୟନ୍ତ TSH ନ ବାହାରିବ, ସେ ପର୍ଯ୍ୟନ୍ତ ଥାଇରଏଡ୍ କେବେ ଥାଇରକ୍ସିନ୍ ହରମୋନ୍ ବାହାର କରିବ ନାହିଁ। ତ ସେଥିପାଇଁ ଆମେ କହିଥିଲେ ହାଇପୋଥାଲାମସ୍ ପିଟ୍ୟୁଟାରୀକୁ ରେଗୁଲେଟ୍ କରେ, କଣ୍ଟ୍ରୋଲ କରେ, କେତେବେଳେ ହରମୋନ୍ ବାହାରିବ, କେତେବେଳେ ହରମୋନ୍ ଅଟକିବ। ଓକେ ପିଲେ, ତାହେଲେ 5 ନମ୍ବର ହରମୋନ୍ ବିଷୟରେ ଆମେ ଜାଣିଲେ, ତା ନାଁ ହେଉଛି ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍। ଏବେ ଆସ 6 ନମ୍ବର ହରମୋନ୍ କଥା ଜାଣିବା। ଶେଷ ହରମୋନ୍ ଆଡେନୋ ହାଇପୋଫାଇସିସ୍ରୁ 6 ନମ୍ବର ହରମୋନ୍, ତା ନାଁ କ'ଣ ପିଲେ? ନା ତା ନାଁ ହେଉଛି ଆଡେନୋ କର୍ଟିକୋ ଟ୍ରପିକ୍ ହରମୋନ୍। ନାଁ ଦେଖି ପିଲେ ଡରିଯିବନି, ଅଭ୍ୟାସ କଲେ ତମେ ଆରାମରେ କହିପାରିବ। ଆଡେନୋ କର୍ଟିକୋଟ୍ରପିକ୍ ହରମୋନ୍, ତାର ସର୍ଟ ଫର୍ମ ହେଉଛି ACTH। ଏଇ ACTH ର କାମ କ'ଣ ପିଲେ? ନା ଆମ ଶରୀରରେ ଗୋଟେ ଆଡ୍ରେନାଲ ଗ୍ରନ୍ଥି ଅଛି। କୋଉଠି ଅଛି? ନା ଆମର ଯେଉଁ ବୃକକ ଅଛି, ଏଇଟା ହେଲା ପିଲେ ବୃକକ। ଏଇ ବୃକକର ଉପରି ଭାଗରେ ଗୋଟେ ଗ୍ରନ୍ଥି ଅଛି, ସେ ଗ୍ରନ୍ଥିର ନାଁ ହେଉଛି ଏଡ୍ରିନାଲ ଗ୍ରନ୍ଥି। ଏଇ ଏଡ୍ରିନାଲ ଗ୍ରନ୍ଥିରୁ ବିଭିନ୍ନ ପ୍ରକାର ହରମୋନ ନିର୍ଗତ ହୁଏ। ଏଇ ଆଡେନୋକର୍ଟିକୋଟ୍ରପିକ୍ ହରମୋନ ବା ACTH ର କାମ ହେଉଛି ସିଏ ଆସି ଏଡ୍ରିନାଲ ଗ୍ରନ୍ଥି ଉପରେ ନିୟନ୍ତ୍ରଣ ରଖିବ ଯେ ସିଏ କେତେ ପରିମାଣରେ ହରମୋନ ବାହାର କରିବ, କେତେବେଳେ ହରମୋନ ବାହାର କରିବ, କେତେବେଳେ ହରମୋନ ନିର୍ଗତ କରାଇବା ବନ୍ଦ କରିବ, ସେ ସବୁ ନିୟନ୍ତ୍ରଣ କାହା ପାଖରେ? ACTH ପାଖରେ। ତ ACTH adrenal ଗ୍ରନ୍ଥିରୁ କ୍ଷରିତ ହରମୋନ ଉପରେ ନିୟନ୍ତ୍ରଣ ରକ୍ଷା କରିଥାଏ। ଓକେ ପିଲେ, ତାହେଲେ ଏଇଠି ଆମେ ଆଡେନୋ ହାଇପୋଫାଇସିସ୍ରୁ ନିର୍ଗତ ହେଉଥିବା 6ଟା ହରମୋନର ବିଷୟରେ ତାର କାର୍ଯ୍ୟ କ'ଣ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ। ଆଉ ଥରେ ରିକ୍ୟାପ୍ ଦେଇଦେଉଛି। ଆଡେନୋ ହାଇପୋଫାଇସିସ୍ରୁ ପିଲେ 6 ପ୍ରକାର ହରମୋନ ବାହାରୁଛି। ଗୋଟେ ହେଲା ଗ୍ରୋଥ ହରମୋନ, ସର୍ଟ ଫର୍ମ ହେଲା GH। Second ହରମୋନର ନାଁ ହେଲା ପ୍ରୋଲାକ୍ଟିନ୍ ହରମୋନ, ସର୍ଟ ଫର୍ମ ହେଉଛି PRL। Third ହରମୋନର ନାଁ ହେଉଛି ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ ବା FSH। Fourth ହରମୋନର ନାଁ ହେଉଛି ଲ୍ୟୁଟିନାଇଜିଂ ହରମୋନ ବା LH। Fifth ହରମୋନର ନାଁ ହେଉଛି ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ ବା TSH। Sixth ହରମୋନର ନାଁ ହେଉଛି ଆଡେନୋକର୍ଟିକୋଟ୍ରପିକ୍ ହରମୋନ ବା ACTH। ତାଙ୍କର କାମ, ତାଙ୍କ ନାଁ, ସର୍ଟ ଫର୍ମ ସବୁକିଛି ମନେ ରଖିବ। କୋଶ୍ଚିନ୍ ଲଙ୍ଗ ବି ଆସିପାରେ, ସର୍ଟ ବି ଆସିପାରେ, ଅବଜେକ୍ଟିଭରେ ବି ଆସିପାରେ। ଓକେ, ଧନ୍ୟବାଦ।